ଶ୍ରୀରାମ।
ହରି ଓଁ ନମୋ ଭଗବତେ ବାସୁଦେବାୟ। ସର୍ବରୂପଧରಂ ଶାନ୍ତಂ ସର୍ବନାମଧରଂ ରୂପଂ ସଚ୍ଚିଦାନନ୍ଦରୂପାୟଂ ସତ୍ୟಂ ଶିବಂ ଚ ସୁନ୍ଦରମ୍। ଓମ୍ ଓମ୍ ଓଙ୍କାର ରୂପಂ ତ୍ୱହମତି ଚ ପରಂ ଯତ୍ସ୍ୱରୂପଂ ତୁରୀୟଂ ତ୍ରୈଗୁଣ୍ୟାତୀତ୍ୟ ନୀଳಂ କଳୟତି ମନସ ତେଜସିନ୍ଦୁରମୂର୍ତ୍ତି। ଯୋଗେନ୍ଦ୍ରୈ ବ୍ରହ୍ମରନ୍ଧ୍ରୈ ସକଳ ଗୁଣମୟಂ ଶ୍ରୀହରେନ୍ଦ୍ରେଣ ସଙ୍ଗଂ ଗಂ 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 ଗଣେଶಂ ଗଜମୁଖ ଭବିତୋ ବ୍ୟାପକଂ ଚିନ୍ତୟାମି, ବ୍ୟାପକଂ ଚିନ୍ତୟାମି। बोल आनंद कंद भगवान की, सच्चिदानंद भगवान की, राम राजीव लोचन भगवान की। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣଙ୍କ ଘରକୁ ବନ୍ଧୁ ଆସିଛନ୍ତି। କିଏ ଆସିଛନ୍ତି? ବନ୍ଧୁ ଆସିଛନ୍ତି। ଆପଣଙ୍କ ଘରେ ଆପଣଙ୍କ ଧର୍ମପତ୍ନୀ ନାହାନ୍ତି, କାର୍ଯ୍ୟାନ୍ତରରେ କୁଆଡ଼େ ଯାଇଛନ୍ତି। ଆପଣ ଚା ବନେଇବାକୁ ଗଲେ, ଚା ବନଉଛନ୍ତି ଆପଣ, ଚା ଆପଣ ବନଉଛନ୍ତି। ଏତିକିବେଳେ ଆପଣଙ୍କର ଫୋନ୍ଟା ବାଜି ଉଠିଲା। ଯେତେବେଳେ ଫୋନ୍ ବାଜି ଉଠିଲା, ଆପଣ ଫୋନ୍ ଆଟେଣ୍ଡ କରୁ କରୁ କାଳେ ଚାହା କ'ଣ ହେଇଯିବ, ଆପଣ ଚାହା ବନେଇ ଦେଇଛନ୍ତି, ଚିନି ପକେଇ ନାହାନ୍ତି। ପୁଅ କହିଲେ, ବାପାରେ, ଛୋଟିଆ ପିଲାଟେ କହିଲେ, ବାପାରେ ଚିନି ପକେଇଦେ। ପୁଅ ଗଲା, 1.5 କପ୍ ଚାହା, ତା ଦେହରେ ଗୋଟେ ବଡ଼ ଜାର୍ରେ ଥିବା ସବୁଯାକ ଚିନି ତା ଦେହରେ ପକେଇଦେଲା। ଆପଣ ଫୋନ୍ ଆଟେଣ୍ଡ କରିଥିଲେ, କଥା ସରିଲା, ଆରେ ଚିନି ପକେଇଛୁ ନା? ହଁ। ଆପଣ ଗଲାବେଳକୁ ଚିନି ଉପରେ ସେମିତି ଅଛି। ଚାହାର ଅବସ୍ଥା, ଆରେ ତୁ କେତେ ଚିନି ପକେଇଛୁ? ନା ବାପା, ଜାରଟା ଆପଣ ତ କହିଲେ ଚିନି ପକା, ମୁଁ ଚିନି ପକେଇଦେଲି, ସବୁ ଯାକ ପକେଇ ଦେଇଛି। ନା ଚଣ୍ଡାଳ କ'ଣ କଲୁ ରେ, ଚଣ୍ଡାଳ କ'ଣ କଲୁ, ନଷ୍ଟ ହେଇଗଲା ଚିନି, ନଷ୍ଟ ହେଇଗଲା ଚାହା। ପୁଅ କହିଲା କାହିଁକି? ନା ଚିନି ଗୁଡ଼ାକ ଅଧିକା ପକେଇଦେଲୁ ତୁ। ନା ବାପା, don't worry, ବ୍ୟସ୍ତ ହୁଅନି। ପୁଅ କହୁଛି, ଚାହାରେ ଚିନି ପକେଇଦେଲେ ଚାହାଟା ମିଠା ଲାଗିବନି, ଯଦି ଚିନିକୁ ଚାମୁଚରେ ଆପଣ ନ ଘାଣ୍ଟିଛନ୍ତି। ଯଦି ଚିନିକୁ ଚାମୁଚରେ ଆପଣ ନ ଘାଣ୍ଟିଛନ୍ତି, ତାହେଲେ ଚାହାଟା ମିଠା ହେବନି। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ବିଦଗ୍ଧ ଶ୍ରୋତା ବନ୍ଧୁ, ରାମ ଚରିତ୍ର ମାନସର ଭରତ ମିଳନ ପ୍ରସଙ୍ଗ, ଚାମଚ ପ୍ରସଙ୍ଗ। ରାମ କଥା ଚାହା, ରାମ ସ୍ୱୟଂ ଚିନି। ସେ ଚିନିକୁ ଘାଣ୍ଟୁଛନ୍ତି କିଏ ଜାଣିଛନ୍ତି ନା? ଭରତଲାଲଜୀ ମହାରାଜ। ଆପଣ ଯେତେ ଘାଣ୍ଟିବେ ସେ ସେତେ ମିଠା ହେବ, ନ ଘାଣ୍ଟିବେ ମିଠା ଆଦୌ ହେବନି, ମିଳେଇବନି ସେ। ତେଣୁ ରାମ ରୂପକ ବ୍ରହ୍ମକୁ ମିଳେଇବାର ତତ୍ତ୍ୱ କେବଳ ଭରତଙ୍କ ପାଖରେ ଅଛି, ଆଉ କାହା ପାଖରେ ନାହିଁ। କେବଳ ଭରତଲାଲଙ୍କ ପାଖରେ ଅଛି। ମା ବାପା ମାନେ ସେ ଚାମୁଚ ଫେଣ୍ଟୁଛନ୍ତି। ବନ୍ଦୌ ପ୍ରଥମ ଭରତ କେ ଚରଣା, ଯା ସୁନେମ ବ୍ରତ ଯାଇ ନ ବର୍ଣ୍ଣା। ଯାହାଙ୍କର ନାମ ବ୍ରତ ଆପଣ ବର୍ଣ୍ଣନା କରିପାରିବେନି। ଯା ସୁନେମ ବ୍ରତ ଯାଇ ନ ବର୍ଣ୍ଣନା, ତୁଳସୀ ଦାସ ଲେଖୁଛନ୍ତି। ଭରତ, ପୂଜ୍ୟପାଦ ଭରତ, ମହନୀୟ ଭରତ, ବଡ଼ ବିଚିତ୍ର ଚରିତ୍ର ରାମାୟଣର। ଭରତ ନଥିଲେ ରାମାୟଣ ହୁଏତ ଅଧା ରହିପାରିଥାନ୍ତା। ଡ୍ରେସ୍ ପିନ୍ଧିଥିବେ ଆପଣ, ତା ଦେହରେ କୋଟ୍ ନ ପିନ୍ଧିଲେ ଡ୍ରେସ୍ଟା ସୁନ୍ଦର ଲାଗିବନି। ଡ୍ରେସ୍ ନ ପିନ୍ଧିଲେ କୋଟ୍ଟା ସୁନ୍ଦର ଲାଗିବନି। ତେଣୁ ଓଭର କୋଟ୍ଟା ଆପଣ ପିନ୍ଧିଲେ ସୁନ୍ଦର ଲାଗିଲା।
ତେଣୁ ରାମ ଯଦି ପୋଷାକ ହୁଅନ୍ତି, ତା ଓଭରକୋଟ ହେଉଛନ୍ତି ଭରତ। ରାମ ଯଦି ପୋଷାକ ହୁଅନ୍ତି, ତା ଓଭରକୋଟ ହେଉଛନ୍ତି ଭରତଲାଲ ମହାରାଜ। ଯା ସୁନେ ମୋ ବ୍ରତ ଯାଇ ନ ବର୍ଣ୍ଣା, ଯା ସୁନେ ମୋ ବ୍ରତ ଯାଇ ନ ବର୍ଣ୍ଣା। ବର୍ଣ୍ଣନା କରିପାରିବେନି ଭରତଙ୍କ କଥା। ଦିନେ ଗୁରୁ ବଶିଷ୍ଠ, ଗୁରୁପାଦ, ବିନା ଗୁରୁରେ ତ ଦୁନିଆ ନାହିଁ ନା। ଗୁରୁ ହିଁ ଜ୍ଞାନଦାତା, ଗୁରୁ ହିଁ କର୍ମଦାତା, ଗୁରୁ ହିଁ ଶିକ୍ଷାଦାତା, ଗୁରୁ ହିଁ ମାର୍ଗଦର୍ଶକ। ଦେଖିଲା ବାଲା କିଏ? ଗୁରୁ ନା। ଗୁରୁ ଗୁରୁ ଗୁଣ ବିବର୍ଜିତ, ରୁ ରୂପ ବିବର୍ଜିତ। ତାଙ୍କର ଗୁଣ ନାହିଁ କି ରୂପ ନାହିଁ। ଗୋଟେ ରୂପ ବା ଗୁଣ ରୂପରେ ଆମେ ଦେଖୁଛେ, ଡାକୁଛେ, ମୁଣ୍ଡିଆ ମାରୁଛେ, ଚାଲିଗଲା ପରେ ମଧ୍ୟ ଗୁରୁତତ୍ଵ ବେଶୀ ଦୟା କରିଥାନ୍ତି, ବେଶୀ ଦୟା କରିଥାନ୍ତି। ଶିରିଡ଼ି ସାଇ ଚାଲିଗଲା ପରେ ତାଙ୍କ ନାଁ ଚାରିଆଡ଼େ ପବିତ୍ର ନାମ ଉଚ୍ଚାରଣ କରାହେଉଛି। ତାଙ୍କ ଅସ୍ତିତ୍ୱ, ତାଙ୍କ ସ୍ଥିତି ସମସ୍ତେ ଉପଲବ୍ଧି କରୁଛନ୍ତି। ଚାଲିଗଲା ମହାପୁରୁଷମାନେ ଥିଲେ ଯେତିକି, ତା ଚାଲିଗଲା ପରେ ବହୁତ କାର୍ଯ୍ୟ କରିଥାନ୍ତି। ରାମକୃଷ୍ଣ ପରମହଂସ ଚାଲିଗଲା ପରେ ବହୁତ କାର୍ଯ୍ୟ ହେଲା। ଶିବାନନ୍ଦ ଚିଦାନନ୍ଦ ଚାଲିଗଲା ପରେ ବହୁତ କାର୍ଯ୍ୟ ଡିଭାଇନ୍ ଲାଇଫ୍ ସୋସାଇଟି କାମ କଲେ। ତେଣୁ ଗୁରୁ ଚାଲିଗଲା ପରେ ଦିବଙ୍ଗତ। ତେଣୁ ଗୁରୁମାନେ ଗଲା ପରେ, ତାଙ୍କ ଚାଲିଗଲା ପରେ ସ୍ୱର୍ଗୀୟ ଲେଖାଯାଏନି। ସେ ଥିଲେ ଏବଂ ଅଛନ୍ତି। ଦୁଇଟା ତତ୍ତ୍ୱ ତାଙ୍କ ପାଖରେ ହାର ମାନିଛି, ଅତୀତ ଆଉ ବର୍ତ୍ତମାନ। ଅତୀତ ଆଉ ବର୍ତ୍ତମାନ ଦୁଇଟା ତତ୍ତ୍ୱ ତାଙ୍କ ପାଖରେ ହାର ମାନିଥାଏ। ସେ ଥିଲେ ଏବଂ ଅଛନ୍ତି। ତେଣୁ ପ୍ରଥମରେ ତୁଳସୀ କଲମ କଲାବେଳେ, ଲେଖନୀ ଚାଲିଲା ବେଳେ ଗୁରୁପାଦଙ୍କର ବର୍ଣ୍ଣନା କରିଛନ୍ତି ଗୁରୁଙ୍କର। ମୋ ଗୁରୁ ନଥିଲେ କିଛି ହେବନି ଭାଇ। ତାଙ୍କ ପାଦ ପଦ୍ମର ତଳେ ଯେଉଁ ଭକ୍ତି କଣିକା ଅଛି, ଧୂଳି କଣିକା, ତାକୁ ମୋ ମଥାରେ ଲେହନ କରୁଛି। ବନ୍ଦ ଗୁରୁପଦ ପଦୁମ ପରାଗା, ସୁରୁଚି ସୁବାସ ସରସ ଅନୁରାଗା, ସରସ ଅନୁରାଗା, ଅମିୟ ମୁରିମୟ, ଅମିୟ ମୁରିମୟ ଚୂରନ ଚାରୁ ସମାନ ସକଲ ଭବ ରୁଜ ପରିବାରୁ, ଭବ ରୁଜ ପରିବାରୁ। ବନ୍ଦଂ ଗୁରୁପଦ ପଦ୍ମ ପରାଗା। ଗୁରୁପାଦକୁ ପ୍ରଣାମ କରିବେ ଆପଣ। ଗୁରୁ କିଏ? ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର। ତିନି ତତ୍ତ୍ୱ ମିଶିଗଲେ ଗୁରୁ। ଗୁରୁ ବ୍ରହ୍ମା ହେଇପାରିବେ, ଗୁରୁ ବିଷ୍ଣୁ ହେଇପାରିବେ, ଗୁରୁ ମହେଶ୍ୱର ହେଇପାରିବେ। ବ୍ରହ୍ମା କ'ଣ କରନ୍ତି? ସୃଷ୍ଟି କରନ୍ତି। ଗୁରୁ କ'ଣ କରନ୍ତି? ଆପଣଙ୍କ ଭିତରେ ଥିବା ଅବିଦ୍ୟାକୁ ନେଇଯିବେ, ଆପଣଙ୍କୁ ବିଦ୍ୱାନ ବନେଇଦେବେ, ଗୋଟେ ଉତ୍ତମ ଜ୍ଞାନଯୁକ୍ତ ପୁରୁଷ ବନେଇଦେବେ, ଅଜ୍ଞାନ ମୁକ୍ତ ପୁରୁଷ, ଜ୍ଞାନଯୁକ୍ତ ପୁରୁଷ ବନେଇଦେବେ ଆପଣଙ୍କୁ। ତିଆରି କଲେ, ସୃଷ୍ଟି କଲେ, ତିଆରି କଲେ, ସୃଷ୍ଟି। ରତ୍ନାକରରୁ ବାଲ୍ମୀକି ବନେଇବା ବାଲା କିଏ? ଗୁରୁ ନା। ନରେନ୍ଦ୍ରରୁ ବିବେକାନନ୍ଦ ବନେଇଲା ବାଲା କିଏ? ଗୁରୁ ନା। ତେଣୁ ସୃଷ୍ଟି କଲେ ବ୍ରହ୍ମା ହେଇକିରି। ତାପରେ ବିଷ୍ଣୁ, ବିଷ୍ଣୁ ପାଳନ କରନ୍ତି, ଶାସନ ପାଳନ କରନ୍ତି। ଗୁରୁ ବିଷ୍ଣୁ ପରିପାଳନ କରିବେ, ଆଡ଼ମିନିଷ୍ଟ୍ରେସନ୍ ତାଙ୍କର। ତେଣୁ ତାପରେ ଗୁରୁ ତୁମକୁ ବେଦ, ବେଦାନ୍ତ, ଉପନିଷଦ, ନିଗମ, ଆଗମ, ଛନ୍ଦ, ନିରୁକ୍ତ, ବ୍ୟାକରଣ ସବୁ ବତେଇଲେ, ପାଳନ କଲେ, କେମିତି ହେବା ଦରକାର, କ'ଣ ହେବା ଦରକାର। ତେଣୁ ଗୁରୁ ଗୃହ ରାମ ଯାଇଛନ୍ତି, କୃଷ୍ଣ ଯାଇଛନ୍ତି, ମହାପୁରୁଷମାନେ ଯାଇଛନ୍ତି, ରାଜା ପିଲାମାନେ ଗୁରୁକୂଳକୁ ଯିବେ, ପ୍ରାପ୍ତବୟସ୍କ ହେଇଗଲେ। କାହିଁକି ନା ଗୁରୁ ବତେଇବେ। ବିଷ୍ଣୁ ହେଇକିରି ପାଳନ କଲେ, ବ୍ରହ୍ମା ହେଇକିରି ସୃଷ୍ଟି କଲେ, ଶିବ ହେଇକିରି ଧ୍ୱଂସ ସଂହାର କରିବେ। ଯଦି ଭୁଲ କଲ, ସିଆରାମ କି ଜୟ, ସଂହାର। ସେତେ ଦିନ ପର୍ଯ୍ୟନ୍ତ ଭଗବାନ ଶଙ୍କର ରାବଣର ଗୁରୁ ଥିଲେ। ରାବଣ ଯେତେବେଳେ ସୀତା ଚୋରି କଲେ, ନାରୀଙ୍କ ପ୍ରତି ନାରୀ ପଦ ମର୍ଯ୍ୟାଦାରେ ଆଘାତ ଦେଲେ, କହିଲେ ଆରେ ଇଏ ବିଦ୍ୟାର ଅପବ୍ୟବହାର କଲା, ମିସ୍ୟୁଟିଲାଇଜ୍ କଲା ଇଏ। ସେଇ ଶିବ ହନୁମାନ ହେଇକିରି ଆସି ଲଙ୍କା ପୋଡ଼ିଦେଲେ। ସିଆରାମ କି ଜୟ, ଧ୍ୱଂସ କରିଦେଲେ। ସୃଷ୍ଟି ସ୍ଥିତି ପ୍ରଳୟ, ସୃଷ୍ଟି ସ୍ଥିତି ପ୍ରଳୟ, ଏ ତିନିଟା କରିବା ବାଲା କିଏ? ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏ ତିନିଟାକ ଗୁରୁତତ୍ଵରେ ଅଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର ତସ୍ମୈ କୁହାଯାଇନି।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ମିଶିଗଲେ କ'ଣ ହେବ ନା ପରମାତ୍ମା ପରମ ବ୍ରହ୍ମ ଭଗବାନ ହେଇଯିବେ। ତାଙ୍କ ପାଦ ତଳେ ପ୍ରଣାମ, ଗୁରୁଙ୍କ ପାଦ ତଳେ ପ୍ରଣାମ। ବନ୍ଦଂ ଗୁରୁପଦ ପଦ୍ମ ପରାଗା। ଗୁରୁ ବଶିଷ୍ଠ ଦିନେ ରାମ ଲକ୍ଷ୍ମଣ ଭରତ ତିନି ଜଣଙ୍କୁ ପଚାରିଲେ, ପିଲାମାନେ? ନା ଆଜ୍ଞା। ବହୁତ ପଢ଼େଇଛି? ନା ଆଜ୍ଞା। କିଏ କ'ଣ ଗ୍ରହଣ କରିଛି ଆଜି ମୁଁ ପରୀକ୍ଷା କରିବି? ନା କରନ୍ତୁ। ନା 1 ଟୁ 9 ଉଚ୍ଚାରଣ କରୁଛି ମୁଁ? କରନ୍ତୁ। ନା କିଏ କେଉଁ ଅଙ୍କକୁ ଭଲ ପାଅ ମୋତେ କୁହ। ରାମ, ତମେ କେଉଁ ଅଙ୍କକୁ ଭଲ ପାଅ? ମୁଁ 1 ଟୁ 9 ଗଣିଲି, 1 2 3 4 5 6 7 8 9। କେଉଁ ଅଙ୍କକୁ ଭଲ ପାଅ? ତଡ଼ିତ, ତୁରନ୍ତ, ଇମିଡ଼ିଏଟ୍ ୱିଟ୍, ପ୍ରମ୍ପ୍ଟ ୱିଟ୍। ରାମଙ୍କର ସାଙ୍ଗେ ସାଙ୍ଗେ ବୁଦ୍ଧି ବାହାର କଲେ 1। ବଶିଷ୍ଠଙ୍କ ଆଖିରୁ ଲୁହ ବାହାରି ପଡ଼ିଲା। ବଶିଷ୍ଠଙ୍କ ଜ୍ଞାନ ନେତ୍ରରୁ ଲୋତକ ପାତ ହେଲା। କହିଲେ, ବାহ, ତୁ ଆଉ କ'ଣ ଦ୍ୱିତୀୟ, ତୁ ସାକ୍ଷାତ ବ୍ରହ୍ମ। ଯସ୍ୟାନ୍ତଂ ନାଦି ମଧ୍ୟମ ନହିଁ କର ଚରଣମ ନାମ ଗୋତ୍ରମ ନ ସୂତ୍ରମ ନ ଜାତି ନୈବ ବର୍ଣ୍ଣମ ନ ଭବତି ପୁରୁଷ ନ ବା ପୁଂସ ନ ଚ ସ୍ତ୍ରୀ ନାକାରମ ନ ଅବିକାର ନ ହି ଜନ୍ମ ମରଣମ ନ ଚ ପୁଣ୍ୟମ ଚ ପାପମ ସତତ୍ୱମ ତତ୍ତ୍ୱମ ଏକମ ସହଜ ସମରସମ ବ୍ରହ୍ମତତ୍ତ୍ୱମ ନମାମି। ଏକ ଏକୋପି କୃଷ୍ଣସ୍ୟ କୃତ ପ୍ରଣାମ ଏକ, ତମେ ଦୁଇ ନୁହଁ। ଏକୋହମ ବହୁଶ୍ୟାମ, ମୁଁ ଏକରୁ ବହୁତ ହେଇଥାଏ। ବେଦରେ ଆସିଲା ଏକୋହମ, ମୁଁ ଗୋଟିଏ, ବହୁତ ରୂପ ନିଏ। ଏକୋହମ ବହୁଶ୍ୟାମ, ମୋ ଠାରୁ ସୃଷ୍ଟି ହେଇଥାଏ ବହୁ ରୂପ। ଏକୋହମ ବହୁଶ୍ୟାମ, ରୂପ ରୂପ ପ୍ରତିରୂପ ଭବାତି, ବହୁତ ରୂପ ନିଅନ୍ତୁ ଭଗବାନ। ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ। ଏକ ରାମ। ବଶିଷ୍ଠ ଲୁହ ବାହାରି ପଡ଼ିଲା। କହିଲେ, ଲକ୍ଷ୍ମଣ, ତମେ କେଉଁ ଅଙ୍କ? ନା ଭୋ ଆଗରୁ ଭରତ ଅଛି ତ ଭରତକୁ ପଚାର। ବଶିଷ୍ଠ ପଚାରିଲେ ଭରତକୁ, ଭରତ? ନା ଆଜ୍ଞା। ନା ବାପା, ତମେ କେଉଁ ଅଙ୍କକୁ ଭଲ ପାଅ? ତମେ କେଉଁ ଅଙ୍କକୁ ଭଲ ପାଅ ଭରତ? ଭରତ ଆଉ ଗଣିଲେ, କେଉଁ ଅଙ୍କ କହିବି? କହିଲେ, ଗୁରୁଦେବ, 9କୁ ଭଲ ପାଏ। ନା କିରେ, ଏତେ ଦୂରରେ କାହିଁକି 9 ଅଙ୍କ ତା ନାଁ କହିଲୁ? ନା ଗୁରୁଦେବ, ମୋତେ ତ ଆପଣ କହିଲେ କେଉଁ ଅଙ୍କକୁ ଭଲ ପାଏ, ମୋତେ 9 ଭଲ ଲାଗେ। ଆଉ ନା ହଉ, ଏତେ ଦୂରରେ 2 3 କହିଲୁନୁ? ନା ନାଇଁ। ନା କାରଣ କ'ଣ? ନା ତା ପଛରେ କାରଣ ଅଛି। ନା କ'ଣ? ନା ମୁଁ ଏକ, ଅର୍ଥାତ୍ ରାମ ଯଦି ଏକ ହେଇଗଲେ ମୁଁ ତାଙ୍କ ନିକଟରେ ରହିବା ପ୍ରତିଭା ନୁହଁ, ତାଙ୍କ ନିକଟରେ ରହିବା ବ୍ୟକ୍ତିତ୍ୱ ନୁହଁ, ରାମଙ୍କ ଠାରୁ ବହୁତ ଦୂରରେ ମୁଁ ରହିବି। ତେଣୁ ଗୁରୁଦେବ, ମୁଁ 9 ଅଙ୍କକୁ ଭଲ ପାଏ। ହସିଦେଲେ ରାମଚନ୍ଦ୍ର। କହିଲେ, ଗୁରୁଦେବ, ଭରତ ନ ହଉ, ନହେଲେ ଭଲ, ନହେଲେ ଭରତର ମହିମା ଆଉ ମହତ୍ଵ ବଢ଼ିବ। ନା କ'ଣ କହୁଛ? ନା ହଁ, ମହତ୍ଵ ମହିମା ବଢ଼ିବ। ନା ରାମ, କେମିତି ମହତ୍ଵ ମହିମା ବଢ଼ିବ? ନା ମୁଁ ରାମ ଏକ ହେଲି, ଭରତ ନ ହେଲା। ନା ନାଇଁ, ଶେଷ ଅଙ୍କ, ଶେଷ ଅଙ୍କ ହେଲା ଭଲ ନା? ଆପଣ ଭରତକୁ ପଚାରତେ କାହିଁକି ନ ହେଲା, ମୁଁ ତାପରେ କହିବି ମୋ କଥା। ହରେ ଭରତ, ତୁ କାହିଁକି ନ କହିଲୁ? ନା ମୋ ଜୀବନରେ ପ୍ରାୟ ସବୁ ଦୁଃଖ ଯାକ ଗୁରୁଦେବ ମୋରି ପାଇଁ ସୃଷ୍ଟି ହେଇଛି ରାମାୟଣରେ। ରାମ ଜଙ୍ଗଲକୁ ଗଲେ କାହା ପାଇଁ? ଭରତ ପାଇଁ ରାଜା ହେଲା। ଅଯୋଧ୍ୟାର ଲୋକମାନେ ରାମ ଦର୍ଶନରୁ ବଞ୍ଚିତ ହେଲେ କାହା ପାଇଁ? ନା ଭରତ ପାଇଁ। ମୋ ମା ମାନେ ବିଧବା ହେଲେ କାହା ପାଇଁ? ନା ଭରତ ପାଇଁ। ମୋ ବାପା ଦଶରଥ ତନୁତିଆ ରାମ ରାମ କହି ରାମ କହି ରାମ ରାମ କହି ରାମ 6 ଥର ରାମ ନାମ କହି ସଂସାର ଛାଡ଼ିଲେ କାହା ପାଇଁ? ନା ଭରତ ପାଇଁ। ରାମଚନ୍ଦ୍ର ପରମ ବ୍ରହ୍ମ ଭଗବାନ ତୁଳିତଳ୍ପ ଗଦିରେ ଶୋଇଲା ବାଲା, ତାଙ୍କୁ ଜଙ୍ଗଲର କଣ୍ଟକାକୀର୍ଣ୍ଣ ମାର୍ଗରେ ଚଢ଼େଇଲା କିଏ? ନା ଭରତ ତୋ ପାଇଁ। ଏତେ ଦୁଃଖ କରିବା ବାଲା ମୁଁ କେମିତି ଏକ ପାଖରେ ରହିବି, ଦୂରରେ ଅଛି। ରାମ କହିଲେ, ତା ଅର୍ଥ ଭରତ ତୁ ବଡ଼। ନା କେମିତି? ନା ମୁଁ ଏକ ହେଲେ ରାମ ତୁ ନଅ, ଏକ ଏକ ହେଇ କେତେଟା ଏକ ମିଶିଲେ ଗୋଟେ ନଅ ହେବ? ନା 9ଟା ଏକ। ନା ଅର୍ଥ ଏକ ଯଦି ରାମ ହେଲା, ଏକ ରାମ, ଦୁଇ ରାମ, ତିନି ରାମ, 9ଟା ରାମ ମିଶିଲେ ଗୋଟେ ଭରତ। ତେଣୁ ଭରତ ବୋଲି ଯାହା କହୁଛ ନା is equal to 9ଟା ରାମ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଅର୍ଥ ନବଧା ଭକ୍ତି ମିଶିଲେ ଭରତ ଲାଲଙ୍କର ସୃଷ୍ଟି। ଶ୍ରବଣମ କୀର୍ତ୍ତନ, ନବଧା ଭକ୍ତି କ'ଣ? ଶ୍ରବଣମ କୀର୍ତ୍ତନ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନଂ ବନ୍ଦନମ ଦାସ୍ୟ ସୌଖ୍ୟ ମାତ୍ମ ନିବେଦନମ। ଭରତ ଲାଜେଇଗଲେ, ଭାଇନାଙ୍କର ନିଷ୍ପତ୍ତି ଲାଜିଗଲେ। 9ଟା ରାମ ହେଲେ ଗୋଟେ ଭରତ, 9ଟା ରାମ ହେଲେ ଗୋଟେ ଭରତ। ଲକ୍ଷ୍ମଣ ନା ଗୁରୁଦେବ, ଗୁରୁଦେବ ପଚାରିଲେ, ଏକ ଗଲା ନଅ ଗଲା, ତା ଭିତରେ କେଉଁ ଅଙ୍କ? ଭରତ ଗୋଟେ ହେଇଗଲା, ରାମ ହେଇଗଲା, ଆଚ୍ଛା ତୁ କେଉଁ ଅଙ୍କକୁ ନେବୁ ଲକ୍ଷ୍ମଣ? ଲକ୍ଷ୍ମଣ କହିଲେ, ଭରତକୁ ଚୁମୁଟିଲେ, କହିଲେ ଭାଇନା ମୁଁ ତ ରାମ ଭାଇନାଙ୍କ ପଛଆଡ଼େ ରହେ, ଆଗରେ ରହିନି। ନାହଁ। ରାମ ଯଦି ଏକ ହେଲେ ମୁଁ କ'ଣ ହେବି? ଏକ ପଛଆଡ଼େ ତ କେଉଁ ଅଙ୍କ ନାହିଁ, ମୁଁ କ'ଣ କହିବି? ନା ଶୂନ କହିଦେଉନୁ।
ଶୂନ କହିଦେ। ଲକ୍ଷ୍ମଣ କହିଲା, ଗୁରୁଦେବ ନା ଆଜ୍ଞା ନା ଶୂନ। ନା ରେ ହେ ଚଣ୍ଡାଳ, ମୁଁ ଏକରୁ ନ କହିବି, ତୁ କ'ଣ ଆଉ ଗୋଟେ ଅଙ୍କ ବାହାର କଲୁ ଶୂନ? ନା ଗୁରୁଦେବ, ଏକ ଯେଉଁଠି ସେଠି ଶୂନ ଥିବ, ତେଣୁ ତା ପଛଆଡ଼େ ଶୂନ। ରାମଙ୍କ ପଛଆଡ଼େ ମୁଁ ରହିଲା ବାଲା। ଯଦି ରାମଚନ୍ଦ୍ର ଏକ ହେଲେ, ତାଙ୍କ ପଛଆଡ଼େ କେଉଁ ଅଙ୍କ ଅଛି? ଶୂନ ଅଛି, ତେଣୁ ମୁଁ ଶୂନ। ଭୁଲ କ'ଣ ହେଲା? ଭରତ ଏ ବଶିଷ୍ଠ କହିଲେ, ଶୂନ ହେବାର ଅର୍ଥ କ'ଣ? ଶୂନର ଅର୍ଥ କିଛି ନାହିଁ। ନା ମୋର ବା କେଉଁ ଅର୍ଥ କ'ଣ ଅଛି? ରାମର ଆନନ୍ଦରେ ଆନନ୍ଦ, ରାମର ସୁଖରେ ମୋର ସୁଖ, ରାମ ଯିବାରେ ମୋର ଯିବା। ରାମ ରହିଲେ ଅଯୋଧ୍ୟାରେ, ମୁଁ ଅଯୋଧ୍ୟାରେ। ରାମ ଗଲେ ଜଙ୍ଗଲକୁ, ମୁଁ ଗଲେ ଜଙ୍ଗଲକୁ। ରାମ ଗଲେ ମାନେ ମିଥିଳା, ମୁଁ ଗଲି ମିଥିଳା। ରାମ ଯୁଆଡ଼େ ମୁଁ ସିଆଡ଼େ। ରାମ କାୟା ହେଲେ ମୁଁ ତାଙ୍କ ଛାୟା। ରାମଙ୍କର ପଛଆଡ଼େ ମୁଁ ଅଛି, ତେଣୁ ରାମ ଯୁଆଡ଼େ ମୁଁ ତାଙ୍କ ପଛଆଡ଼େ। ତେଣୁ ରାମ ଏକ ହେଲେ ମୁଁ ହେଲି ଶୂନ। ରାମଚନ୍ଦ୍ର ଗୁରୁଦେବେ। ନା କ'ଣ ହେଲା? ନା ଯଦି ଏ ଶୂନ ହେଉଛି ଲକ୍ଷ୍ମଣ ହଉ, ନା ଲାଭ କ'ଣ ଅଛି ତମର? ନା ଲାଭ ଅଛି ନା କ'ଣ? ନା ଲକ୍ଷ୍ମଣ ଶୂନ ହେଇକିରି ମୋ ପଛଆଡ଼େ ନ ରହୁ, ମୁଁ ଆଗରେ ଶୂନ ହେଇକିରି ରହୁ। ନା ଆଗରେ ଶୂନ ରହିଲେ କ'ଣ? ନା ଗୁରୁଦେବ, ଶୂନ ଏମିତି ଗୋଟେ ଅଙ୍କ, ସେ ଯେଉଁ ଅଙ୍କରେ ଆଗରେ ରହିବ ତା ମୂଲ୍ୟ ବଢ଼ିଯିବ। ତେଣୁ ଲକ୍ଷ୍ମଣ ଯଦି ଶୂନ ହେଲା, ମୁଁ ଯଦି ଏକ ହେଲି, ମୋ ଆଗରେ ଶୂନ ରହିଲା ଲକ୍ଷ୍ମଣ, ତାହେଲେ 10 ହେଲା। ତାହେଲେ କ'ଣ ହେଲା? ନା ଏକର 10 ଗୁଣ ବଢ଼େଇ ଦେଲା ସେ ଶୂନ। ତେଣୁ ଲକ୍ଷ୍ମଣ ସକାଶେ ମୋର ଗୁଣ 10 ଗୁଣ ବଢ଼ୁଛି। 2 ଆଗରେ ଶୂନ ରଖିବେ 20, 2ର 10 ଗୁଣ। 3 ଆଗରେ ଶୂନ ରଖିବେ 30, 3ର 10 ଗୁଣ। 4 ଆଗରେ ଶୂନ ରଖିବେ 40, 4ର 10 ଗୁଣ। ଲକ୍ଷ୍ମଣ ଯଦି ଶୂନ ହେଲା, ସେ ଯେଉଁ ଅଙ୍କ ଆଗରେ ରହିବ ସେଇ ଲକ୍ଷ୍ମଣ ସକାଶେ ତା ମୂଲ୍ୟବୋଧ 10 ଗୁଣ ବଢ଼ିଯିବ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଇଏ ହେଉଛନ୍ତି ଲକ୍ଷ୍ମଣଲାଲ। ବନ୍ଦଉଁ ଲକ୍ଷ୍ମଣ ପଦ ଜଳ ଜାତା, ଶୀତଳ ସୁଭଗ ଭଗତ ସୁଖଦାତା। ସାରା ଭକ୍ତ ସମାଜକୁ ସୁଖ ପ୍ରଦାନ କରିବା ବାଲା ଲକ୍ଷ୍ମଣଲାଲଜୀ। ତେଣୁ ଭରତ ହେଉଛନ୍ତି ସେହି ତତ୍ତ୍ୱ। ମା ବାପାମାନେ, ଭରତ ହେଉଛନ୍ତି ସେଇ ତତ୍ତ୍ୱ, ବିଦଗ୍ଧ ତତ୍ତ୍ୱ, ବିଦଗ୍ଧ ତତ୍ତ୍ୱ। ଭାତ ବସେଇଛନ୍ତି ଆପଣ, ଚାଉଳ ପକେଇଲେ ହାଣ୍ଡିରେ, ତଳେ ଜାଳ ଦେଲେ, ପୁରୁଣା କାଳିଆ କଥା କହୁଛି, ଗ୍ୟାସ୍ ନୁହଁ। ତଳେ ଜାଳ ଦେଲେ, ଚାଉଳ ପକେଇଲେ, ଅଧଘଣ୍ଟା ପରେ ଖୋଜିଲେ, ଦେଖିଲେ ଆଉ ଚାଉଳ ଥିବ ତା ଭିତରେ? ସେ ଭାତରେ ପରିଣତ ହେଇଯାଇଥିବ। ଠିକ୍ ଯେତେବେଳେ 40 ମିନିଟ୍ ହେଇଯାଇଥିବ, ଆପଣ ଭାତକୁ କାଢ଼ିବେ ଚାଉଳରୁ, ସେ ଭାତ ଚିପିଦେଲେ ନରମି ଯାଉଥିବ। ତାକୁ ଆଣିବେ, ସିଦ୍ଧ କରିବା, ସିଦ୍ଧ ହେଇଗଲା ତ ତାକୁ ଆଣିଲା ପରେ ଆପଣ ଖାଇବେ। ତାକୁ ଆଣିଲା ପରେ ଆପଣ ଖାଇବେ। ଭରତ ହେଉଛନ୍ତି ସେଇ ତତ୍ତ୍ୱ। ସେ ନିଆଁରେ, ନିଆଁର ପାଣିରେ ସିଝି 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 ଭାତ। ତେଣୁ ରାମମୟ ଜୀବନ ଧାରଣ କରୁଥିବା ଭରତ ରାମ ପ୍ରେମର ଉତ୍ତପ୍ତ ଜଳକଣା ଭିତରେ ସିଝି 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 ସିଦ୍ଧ ହେଇ ସିଦ୍ଧ ପୁରୁଷ ହେଇଯାଇଛନ୍ତି। ସିଝିବାର ତ ସିଦ୍ଧ ହେବା, ସିଦ୍ଧ ପୁରୁଷ ହେଇଯାଇଛନ୍ତି ଆଜ୍ଞା। ଚାଉଳ ପକେଇଥିବେ ହାଣ୍ଡିରେ, ଯେତେବେଳେ ଗାଳିବେ ଆପଣ, ହାଣ୍ଡିରୁ ତ ଭାତ ଆସିବ, ଗୋଟେ ଏଡ଼େ ବଡ଼ ପଥର ଆସିଲା। ପଥରଟା କ'ଣ କହିଲେ? ପଥରଟା ସିଝିବ ନାହିଁ, ପଥର ସିଝିବନି, ରାମମୟ ନୁହଁ। ତେଣୁ ହାଣ୍ଡିରେ ପକେଇଲେ ମଧ୍ୟ ପଥର ଅସିଝା ରହେ ଯେମିତି, ସେମିତି ରାବଣ ହେଉଛି ଅସିଝା ପଥର, ସେ ଯେମିତି ଅଛି ସେମିତି, ତାକୁ ବାଡ଼େଇକିରି ଚୁନା କରିବାକୁ ପଡ଼ିବ। ଚାଉଳଟା ସିଦ୍ଧ ହୋଇଗଲା। ଭରତ ସିଦ୍ଧ ମହାପୁରୁଷ, ଉତ୍ତପ୍ତ ଆତ୍ମା, ସଦାବେଳେ ଅହରହ ସମସ୍ତଙ୍କ ଆଖିରୁ ଲୁହ ନିଜେ ନେଇକିରି ନିଜ ଆଖିର ଝରଣାରେ ଲୁହକୁ ଧୀରେ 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 ଲୁହର ପ୍ରବାହ କରାଉଥିବେ କିଏ? ଭରତଲାଲଜୀ ମହାରାଜ। ଭରତଲାଲଜୀ ମହାରାଜ, ଯାହାଙ୍କର ଗୁଣ ରାମଚନ୍ଦ୍ର ବି ମଧ୍ୟ ବର୍ଣ୍ଣନା କରିପାରିବେନି, ସ୍ୱୟଂ ରଘୁନାଥ ରାମଚନ୍ଦ୍ର ବର୍ଣ୍ଣନା କରିପାରିବେନି। ଭରତ ଚରିତ୍ର ରାମାୟଣର ସର୍ବଶ୍ରେଷ୍ଠ ଚରିତ୍ର। କମ୍ପ୍ୟୁଟରରେ ଗୋଟେ କଥା ଅଛି, ହାର୍ଡ଼ୱେୟାର ସଫ୍ଟୱେୟାର। ଯେଉଁଟା ହାର୍ଡ଼ ତା ନା ହାର୍ଡ଼ୱେୟାର, ବାହାର ଭିତର ଗୁଡ଼ା ସେଗୁଡ଼ା ସବୁ ହାର୍ଡ଼ ହେଇଥିବ। ତା ଦେହରୁ ଯେଉଁଟା ଅତି କୋମଳ ସେଇଟା ହେଉଛି ସଫ୍ଟୱେୟାର। ଯଦି ଜ୍ଞାନ ହୁଏ ହାର୍ଡ଼ୱେୟାର, ଜ୍ଞାନୀ ଲୋକ ହଠାତ୍ ବିଶ୍ୱାସ କରିବନି ଭଗବାନଙ୍କୁ, ତାହେଲେ ଭକ୍ତିଟା ହେଉଛି ସଫ୍ଟୱେୟାର। ଏ ଶରୀରର ହାଡ଼ ଗୁଡ଼ାକ ଯଦି ହାର୍ଡ଼ୱେୟାର ହୁଏ, ତା ଭିତରେ ଥିବା ସରଳ ତରଳ ମାଂସପେଶ ଅନ୍ୟ ବସ୍ତୁ ଗୁଡ଼ାକ ହେଉଛି ସଫ୍ଟୱେୟାର। ରାମାୟଣରେ ରାମମୟ ଭରତ ହେଉଛନ୍ତି ସଫ୍ଟୱେୟାର, ଅତି କମଳ କୋମଳ, କମଳବତ କୋମଳ ସଫ୍ଟୱେୟାର ଭରତଲାଲଜୀ ମହାରାଜ। ଏ ଶରୀରଟା କାହାର ଅମାନତ? ମଶାଣିର ଅମାନତ। ତମ ଘରେ ଝିଅ ଥିବ, ଝିଅଟା ଶାଶୁ ଘରକୁ ଗଲା, ସେ ଜୋଇଁର ଅମାନତ, ତମର ଆଉ ନୁହଁ, ଜୋଇଁର ଅମାନତ। ଆତ୍ମା ପରମାତ୍ମାଙ୍କ ଅମାନତ, ଆତ୍ମାଟା ପରମାତ୍ମାଙ୍କର ଅମାନତ। ଶରୀର ଶ୍ମଶାନର ଅମାନତ। ଭରତ ମୂଲ୍ୟବାନ ଭରତ ରାମଙ୍କର ଅମାନତ। ଯୋଉଠି ଯୋଉ ଜାଗାରେ ଭରତଙ୍କୁ ଆଘାତ ଆସିବ, ରାମଙ୍କ ଦେହରେ ଆଘାତ ଆସିଯିବ। ଭରତ କାନ୍ଦୁଥିବେ ତ ରାମ କାନ୍ଦୁଥିବେ। ଆହା, ଭରତ କାନ୍ଦୁଥିବେ ତ ରାମଙ୍କ ଆଖିରୁ ଲୁହ ବାହାରୁଥିବ, ଅନବରତ ଲୁହ ବାହାରୁଥିବ। ପିଲା ଯଦି କୁଆଡ଼େ ଯାଇଥିବ, ଭଲ କାମ କଲା, କଲେଜରେ ବା ସ୍କୁଲରେ ପାଠ ପଢ଼ୁଛି, ଭଲ କାମ କଲା, ସମସ୍ତେ ତାକୁ ପ୍ରଶଂସା କଲେ, କ'ଣ କରିବ? ମା ତାକୁ କୋଳେଇ ନେବ, ମା ତାକୁ କୋଳେଇ ନେଇଯିବ। କାହିଁକିନା ମୋ ପିଲାଟା ମୋର ଉପଯୁକ୍ତ ଗୁଣ ବିକାଶ କଲା। ଖେଳୁଛି ପିଲା, ଭଲ ଖେଳୁଛି ପିଲା, ଧର କ୍ରିକେଟ ଖେଳିବାକୁ ଯାଇଛି, ଚୌକା ଛକା ପିଟି ଦେଇ ଆସିଲା, ଖେଳାଳିମାନେ ତାକୁ କୋଳେଇ ନେଇଯିବେ, ଫିଲ୍ଡରେ ଲୋକମାନେ ତାକୁ କୋଳେଇ ନେଇଯିବେ। ଶିଷ୍ୟ ଯଦି ଭଲ କାମ କଲା, ଶିଷ୍ୟ ଭଲ କାମ କଲା, ଗୁରୁ ତାକୁ କୋଳେଇ ନେଇଯିବେ, ଗୁରୁ ତାଙ୍କୁ କୋଳେଇ ନେଇଯିବେ। ସେମିତି ଯଦି ଭରତ କିଛି ଭଲ କାମ କରେ, ତାକୁ କୋଳେଇ ନେଲା ବାଲା ହେଉଛନ୍ତି ତାର ଗାର୍ଡ଼ିଆନ ଭଗବାନ ରାମ। ଭଗବାନ ରାମ କୋଳେଇ ନେଇଯିବେ। କାରଣ ଭକ୍ତ ଭଗବାନଙ୍କର ଅତି ପ୍ରିୟ। ଭକ୍ତାଧୀନ ମନା ପୂଜ୍ୟ, ଭକ୍ତ ଲୋକ ଶିବଙ୍କର, ଭକ୍ତ ଅଭୀଷ୍ଟ ପ୍ରଦ ସର୍ବ, ଭକ୍ତ ଘୌଘନି କୁରୁନ୍ତନ, ଅପାର କରୁଣା ସିନ୍ଧୁ ଅର ଭଗବାନ ଭକ୍ତ ବତ୍ସଳ। ଗୋପାଳ ସହସ୍ରନାମରେ ଆସେ ଭକ୍ତମୟ ଭଗବାନ, ଭକ୍ତମୟ ଆଉ ଭକ୍ତ ଭକ୍ତିମୟ ବା ବ୍ରହ୍ମମୟ। ଭରତ ହେଉଛନ୍ତି ସେଇ ତତ୍ତ୍ୱ। ବିଦଗ୍ଧ ଦର୍ଶକ ବନ୍ଧୁ, ଭରତ ହେଉଛନ୍ତି ସେଇ ତତ୍ତ୍ୱ। ଭରତଙ୍କ ପାଖରେ ଦୂତ ପହଞ୍ଚି ଯାଇଛି। ସ୍ୱପ୍ନ ଦେଖୁଛନ୍ତି, ଜନକ ରାଜାଙ୍କୁ ସୁନୟନା ପଚାରୁଛନ୍ତି, ସବୁ ଚରିତ୍ର ଟିକେ ଟିକେ ଜାଣିଲି, ମୋତେ ଆପଣ ଭରତଙ୍କ, ଆମ ଜ୍ୱାଇଁ ଭରତ, ତାଙ୍କ ତତ୍ତ୍ୱ ମୋତେ କହନ୍ତୁ। କ'ଣ କହିବେ ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଅନ୍ତର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ଭକ୍ତି, ସମ୍ମାନ ଆପଣଙ୍କୁ ନିବେଦନ କରୁଛି। ବୋଲ ଆନନ୍ଦ କନ୍ଦ ଭଗବାନ କି
ଶ୍ରୀରାମ।